ନୂଆ ରୂପ ପାଇବ ଚିଲିକା। ଚିଲିକାର ପେରି ଫେରିକୁ ଡେଭଲପମେଣ୍ଟ କରାଯିବ। ସମ୍ପୂର୍ଣ୍ଣ ଅବରୋଧରୁ ମୁକ୍ତ କରାଯିବ ଚିଲିକା। ଚିଲିକା ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଏବଂ ଜଙ୍ଗଲ ପରିବେଶ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ଓସନୋଗ୍ରାଫି ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷର ହୋଇଛି। ଚିଲିକାକୁ ଅବରୋଧ ମୁକ୍ତ କରିବା ସହିତ ସୌନ୍ଦର୍ଯ୍ୟ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ପ୍ରକଳ୍ପ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି। ଏନେଇ ଲୋକସେବା ଭବନରେ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଏବଂ ଆଇଆଇଟି ମାଡ୍ରାସ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗିତ ରିପୋର୍ଟ ପ୍ରଦାନ କରାଯିବ।
ଚିଲିକାର ସମ୍ପୂର୍ଣ୍ଣ ରୂପେ ପୁନର୍ବିନ୍ୟାସ କରିବା, ମୁହାଣଠୁ ଆରମ୍ଭ କରିକି ଚ୍ୟାନେଲ ଗୁଡ଼ିକୁ ସଜୀବ କରିବା, ଚିଲିକାର ଫ୍ଲୋରା ଫନାର ଡେଭଲପମେଣ୍ଟ କରିବା, ଚିଲିକାର ପେରିଫେରିକୁ ସମ୍ପୂର୍ଣ୍ଣ ରୂପେ ଅବରୋଧମୁକ୍ତ ଏବଂ ସମ୍ପୂର୍ଣ୍ଣ ରୂପେ ଏକ ସୌନ୍ଦର୍ଯ୍ୟକରଣ କରାଇବା, ଲୋକମାନଙ୍କର ଲାଇଭଲିହୁଡ଼କୁ ସେଥିରେ ରଖିବା, ଏ ସମସ୍ତ କଥାକୁ ଆଖି ଆଗରେ ରଖିକି ପାଖାପାଖି 1500ରୁ 2000 କୋଟିର ଏକ ପ୍ରକ୍ରିୟା ଡିପିଆର୍ ସେମାନେ ପ୍ରସ୍ତୁତ କରିବାର ଏକ ପ୍ରାରମ୍ଭ କରିଛନ୍ତି। ଏବଂ ସେ ବାବଦରେ ବି ଆଗାମୀ ଦିନରେ ଆଜି ଗୋଟିଏ ସମ୍ପୂର୍ଣ୍ଣ ତାର ଯେଉଁ ଡିପିଆର୍ ଉପରେ ଆଉ ଯେଉଁ ଯେଉଁ ଦିଗ ଗୁଡ଼ିକ ସେଗୁଡ଼ିକ ଆଲୋଚନା ହେଲା, ସମୀକ୍ଷା ହେଲା ଏବଂ ସେଥିରେ ମାନ୍ୟବର ସାଂସଦ ବି ପୁରୀର ସିଏ ବି ଯୋଗଦାନ କରିଥିଲେ।